ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ଖୁସି ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ହାପି ଖୁସି ଫର୍ ୟୁକୁ। ଆଜିର ଏହି ଭିଡ଼ିଓରେ ଆମେ ସ୍ଥାନୀୟମାନ ବିଷୟରେ ଜାଣିବା। ତେବେ ଚାଲନ୍ତୁ ଜାଣିବା ଏବେ ସ୍ଥାନୀୟମାନ ବିଷୟରେ। ଇଂଲିଶରେ ତାକୁ କହନ୍ତି ପ୍ଲେସ୍ ଭ୍ୟାଲୁ। ଇଂଲିଶରେ ତାକୁ କହନ୍ତି ପ୍ଲେସ୍ ଭ୍ୟାଲୁ। ସ୍ଥାନୀୟମାନ କଣ ବା ସ୍ଥାନୀୟମାନ କାହାକୁ କୁହାଯାଏ? କୌଣସି ଏକ ସଂଖ୍ୟାରେ ଥିବା ଅଙ୍କମାନଙ୍କର ମୂଲ୍ୟ ସେହି ସଂଖ୍ୟାରେ ଥିବା ସ୍ଥାନ ଉପରେ ନିର୍ଭର କରିଥାଏ। ସ୍ଥାନ ଉପରେ ନିର୍ଭର କରିଥାଏ। ଯଦି ସ୍ଥାନ ବଦଳି ଯାଉଛି, ତାହେଲେ ଅଙ୍କର ମୂଲ୍ୟ ମଧ୍ୟ ବଦଳି ଯାଇଥାଏ। ତେଣୁ ସ୍ଥାନ ଉପରେ ଅଙ୍କର ମୂଲ୍ୟଟା ଭିନ୍ନ ଭିନ୍ନ ହୋଇଥାଏ। କୌଣସି ସଂଖ୍ୟାରେ ଥିବା ଅଙ୍କର ମୂଲ୍ୟ ସେହି ସଂଖ୍ୟାରେ ଥିବା ସ୍ଥାନ ଉପରେ ନିର୍ଭର କରିଥାଏ। ସ୍ଥାନ ଅନୁସାରେ ଅଙ୍କର ମୂଲ୍ୟ ଭିନ୍ନ ହୋଇଥାଏ। ବୁଝିଗଲେ? କୌଣସି ସଂଖ୍ୟାରେ ଥିବା ଅଙ୍କର ମୂଲ୍ୟ ଏଇ ସଂଖ୍ୟାରେ ଥିବା ସ୍ଥାନ ଉପରେ ନିର୍ଭର କରିଥାଏ। ଆମେ ଜାଣିଛନ୍ତି ସଂଖ୍ୟାର ସ୍ଥାନ ଗୁଡ଼ିକର ନାମ ଏମିତି ଥାଏ: ଏକକ, ଦଶକ, ଶତକ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି କରିଦେବା। ନିୟୁତ, କୋଟି। ପ୍ରାୟତଃ ପ୍ରଥମରୁ ଦ୍ୱିତୀୟ ଶ୍ରେଣୀ ପିଲା ଶତକ ପର୍ଯ୍ୟନ୍ତ ଶିଖିବେ, ତାପରେ ପଞ୍ଚମ ଶ୍ରେଣୀ ପିଲା ଲକ୍ଷ କୋଟି ପର୍ଯ୍ୟନ୍ତ ଶିଖିଥାନ୍ତି। ତେଣୁ ମୁଁ ପ୍ରଥମରୁ ଆରମ୍ଭ କରିକି କୋଟି ପର୍ଯ୍ୟନ୍ତ ବୁଝେଇ ଦଉଛି। ଆଚ୍ଛା, କଣ ଲେଖିଲେ ନା କୌଣସି ସଂଖ୍ୟାରେ ଥିବା ଅଙ୍କର ମୂଲ୍ୟ। ତାହେଲେ ଅଙ୍କର ମୂଲ୍ୟ ସ୍ଥାନ ଅନୁସାରେ, ଆମେ ସ୍ଥାନ ନାମ ଜାଣିଗଲେ ଏକକ, ଦଶକ, ଶତକ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି। ମନେ କରାଯାଉ ମୁଁ ଗୋଟେ ଅଙ୍କ ନେଲି 5। ମନେ କରାଯାଉ ମୁଁ ଗୋଟେ ଅଙ୍କ ନେଲି 5। ତ ସେ 5 ଯଦି ଏକକ ଘରେ ରହୁଛି, ଏକକ ସ୍ଥାନରେ ରହୁଛି, ତ 5ର ମୂଲ୍ୟ କଣ ହବ ନା 5 1, ମାନେ 5 ଗୁଣନ 1, 5 କିଏ 5। ଯଦି ସେଇ ଅଙ୍କ କୌଣସି ସଂଖ୍ୟାର ଦଶକ ଘରେ ରହୁଛି, ତାର ମୂଲ୍ୟ ବଦଳିଯିବ। ତାହେଲେ ସେ କଣ ହେଇଯିବ ନା 5 10, 5 ଗୁଣନ 10 50। ସେଇ ଅଙ୍କ ପୁଣି ସ୍ଥାନ ବଦଳି ଯଦି ଶତକ ଘରେ ରହିଯାଉଛି, ତାହେଲେ ତାହାର ମୂଲ୍ୟ ହବ 5 ଗୁଣନ 100 500। ଯଦି ହଜାର ଘରେ ରହିଯାଉଛି, ତାହେଲେ କଣ ହବ? 5000। ଯଦି ଅୟୁତ ଘରେ ରହୁଛି, 5 ଅୟୁତ ବା 50,000। ଆଚ୍ଛା, ଏରକମ ଲକ୍ଷ, ନିୟୁତ, କୋଟିର ମଧ୍ୟ ହେବ। ଆମେ ଜାଣିଗଲେ ଏବେ ଅଙ୍କମାନଙ୍କର ମୂଲ୍ୟ କିପରି ସ୍ଥାନ ଉପରେ ନିର୍ଭର କରିଥାଏ। ଆଚ୍ଛା, ମୁଁ କିଛି ସଂଖ୍ୟା ନେଉଛି। ମନେ କରାଯାଉ ମୁଁ ସଂଖ୍ୟା ନେଲି 512। ତାହେଲେ ଏଠି 2ର ମୂଲ୍ୟ କେତେ ହବ? 2 ଗୁଣନ 1 2। 1ର ମୂଲ୍ୟ କେତେ ହବ? 1 10, 1 ଗୁଣନ 10। 5ର ମୂଲ୍ୟ ଏଠି କେତେ ହବ? 5 ଗୁଣନ 100, 500। ଆଉ ଗୋଟେ ସଂଖ୍ୟା ନେଲି, ତ ଏଠି 5 1, ତେଣୁ 5ର ମୂଲ୍ୟ ହେଲା 5 କେ 5। ଏଠି 1ର ମୂଲ୍ୟ 1 ଦଶା 10, 2ର ମୂଲ୍ୟ 200, ଏଠି 3ର ମୂଲ୍ୟ 3000, ଏଠି 4ର ମୂଲ୍ୟ 4 ଅୟୁତ ବା 40,000, 5ର ମୂଲ୍ୟ 5 ଲକ୍ଷ। ଏବେ ଜାଣି ହେଇଗଲା ସ୍ଥାନୀୟ ମାନ କଣ, ଆମେ ବୁଝିଗଲେ। ଏବେ ଜାଣିବା କୌଣସି ଏକ ସଂଖ୍ୟାର ଅଙ୍କମାନଙ୍କର ମଧ୍ୟରେ ପାର୍ଥକ୍ୟ କିପରି ନିର୍ଣ୍ଣୟ କରାଯାଏ। ମାନେ କୌଣସି ଗୋଟେ ସଂଖ୍ୟା ଆମକୁ ଦିଆଯାଇଛି ବା କେହି ପଚାରିଛନ୍ତି ଆମକୁ ପ୍ରଶ୍ନଟେ ବା ପରୀକ୍ଷାରେ ଆସିଛି ଯେ ଗୋଟେ ସଂଖ୍ୟା ଧର ଆମକୁ ଦେଇଦେଇଛି 514, ତ ସେ ପଚରାଯାଇଥିବ କି ଏଇ ସଂଖ୍ୟା ଭିତରେ 5 ଓ 4 ମଧ୍ୟରେ ପାର୍ଥକ୍ୟ କେତେ ବା ପ୍ରଭେଦ କେତେ। ତ ଆମେ ଏଠି ତ ପିଲା କଣ କରନ୍ତି ନା 5 ଫେଡ଼ାଣ 4 ସମାନ 1 କରିଦିଅନ୍ତି, କିନ୍ତୁ ଆମେ ଏଠି ପଢିଲେ କଣ ସ୍ଥାନ ଅନୁସାରେ ଅଙ୍କର ମୂଲ୍ୟ ଅଲଗା ହୋଇଥାଏ। ଏଠି 5ର ମୂଲ୍ୟ 5 ନାହିଁ, 5ର ମୂଲ୍ୟ ଏଠି କେତେ ଅଛି 500, 1ର ମୂଲ୍ୟ ଏଠି 10, 4ର ମୂଲ୍ୟ ଅଛି 4 4। ତେଣୁ ଯେତେବେଳେ ଆମେ 5 ଆଉ 4 ଭିତରେ ପ୍ରଭେଦ ବାହାର କରିବା ବା ଡିଫରେନ୍ସ ବାହାର କରିବା, ତ ଆମେ ସେଠି କଣ କରିବା, ତାର ମୂଲ୍ୟ କାଢିବା। ତ ଏଠି 4ର ମୂଲ୍ୟ କେତେ ନା 4 ଏକକ, ତେଣୁ 4 ଗୁଣନ 1 ହେଲା 4। 5ର ମୂଲ୍ୟ କେତେ ନା 5 ଶତକ, ତେଣୁ 5 ଗୁଣନ 100 500। ଏବେ ଆମେ ପ୍ରଭେଦ କାଢିବା। 4ର ମୂଲ୍ୟ ହେଲା କେତେ 4, 5ର ମୂଲ୍ୟ ହେଲା 500। ଆମେ ଜାଣିଛନ୍ତି ବଡ଼ ସଂଖ୍ୟାରୁ ସାନ ସଂଖ୍ୟା ଫେଡ଼ାଯାଏ, ଏବେ 500ରୁ 4 ଫେଡ଼ିଦେବା, ତ କେତେ ହବ ନା 496। ତାହେଲେ ଏଇ ସଂଖ୍ୟାରେ ଥିବା 5 ଓ 4 ମଧ୍ୟରେ ପ୍ରଭେଦ କେତେ? 496। ସେରକମ ଯଦି ଗୋଟେ ବଡ଼ ଅଙ୍କ ଆସିଥାଏ, ବଡ଼ ଅଙ୍କ ଯଦି ଆସିଲେ ତ ଏଇଟା କରିପାରିବା ଆମେ ସହଜରେ। ତ ପିଲା କେତେବେଳେ କନଫ୍ୟୁଜ ହୁଅନ୍ତି ଯେତେବେଳେ ଗୋଟେ ଅଙ୍କ ବାର ବାର ରିପିଟ୍ ହେଇଥାଏ। 2 7 0 7, 2 7 0 7, ତ ପଡ଼ିଥିବ ନା ଦୁଇଟି 7 ମଧ୍ୟରେ ପ୍ରଭେଦ କେତେ? ଏହି ସଂଖ୍ୟା ମଧ୍ୟ ଭିତରେ ଥିବା ଦୁଇଟି 7 ମଧ୍ୟରେ ପ୍ରଭେଦ କେତେ? ପିଲା କଣ କରନ୍ତି ନା 7 ଫେଡ଼ାଣ 7 0 କରିଦିଅନ୍ତି, କିନ୍ତୁ ଦୁଇଟି 7 ମଧ୍ୟରେ ପ୍ରଭେଦ କାହିଁକି ନିର୍ଣ୍ଣୟ କରାଯାଇଥାଏ, ପଚରା ଯାଇଥାଏ ଯେ ପିଲାଙ୍କୁ କନଫ୍ୟୁଜ କରିବା ପାଇଁ ଯେ ପ୍ରକୃତରେ ପିଲାଟି ବୁଝିଛି କି ନାହିଁ। ତ ଆମେ ଏଠି କଣ କରିବା, ସ୍ଥାନୀୟ ମାନ ଅନୁସାରେ ଦେଖିବା। ଏଠି 7ର ମୂଲ୍ୟ ହେଲା 7 କେ 7, ଇଏ 7ର ମୂଲ୍ୟ ହେଲା କେତେ? 7 ଗୁଣନ 100, ଶତକ ସ୍ଥାନରେ ଅଛି, ତେଣୁ ହେଲା 700। ଏବେ ପ୍ରଭେଦ ଆରାମସେ ବାହାର କରିଦେବା। 700 ଫେଡ଼ାଣ 7 ନା 693। ଆଶା କରୁଛି ସ୍ଥାନୀୟ ମାନ ବିଷୟରେ ପ୍ରାୟତଃ ସମସ୍ତେ ବୁଝିପାରିଥିବେ। ଯଦି ବି କୌଣସି କିଛି ଦ୍ୱନ୍ଦ୍ୱ ରହିଥିବ ତେବେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ମୋର ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ, ତାକି ମୋର ନେକ୍ସଟ ଭିଡ଼ିଓ ଆସିଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଧନ୍ୟବାଦ, ନମସ୍କାର।